ବିବାହିତ ଲୋକମାନଙ୍କ ପାଇଁ ଏକ ଉତ୍ତମ ଶିକ୍ଷା। ସମୟ ମିଳିଲେ ଥରେ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଗଲା। ସ୍ତ୍ରୀ କ୍ରୋଧିତ ହୋଇ କହିଲେ, ବାସ୍, ବହୁତ ସହିନେଲି। ବର୍ତ୍ତମାନ ଆଉ ଏକ ମିନିଟ୍ ବି ତୁମ ସହିତ ରହିପାରିବି ନାହିଁ। ସ୍ୱାମୀ ମଧ୍ୟ ରାଗିଯାଇ କହିଲେ, ମୁଁ ମଧ୍ୟ ତୁମର ପ୍ରତିଦିନର ଝିକ୍ଝିକ୍ ସହିପାରିବି ନାହିଁ। ସ୍ୱାମୀ କ୍ରୋଧରେ ଅଫିସକୁ ଚାଲିଗଲେ। ପତ୍ନୀ ତାଙ୍କ ମାଆଙ୍କୁ ଫୋନ୍ କରି କହିଲେ ଯେ ସେ ସବୁକିଛି ଛାଡ଼ିଛୁଡ଼ାକି ବାପଘରକୁ ଆସୁଛନ୍ତି। ଆଉ ରହିପାରିବି ନାହିଁ ଏ ନର୍କରେ। ମା କହିଲେ, ଝିଅ, ସେଠାରେ ଏକ ଭଲ ବୋହୂ ହୋଇ ଆରାମରେ ରହିନେ। ତୋର ବଡ଼ ଭଉଣୀ ମଧ୍ୟ ତା ସ୍ୱାମୀଙ୍କ ସହ ଝଗଡ଼ା କରି ଆସିଥିଲା ଏବଂ ଏଠି ଜିଦ୍‌ରେ ସେ ଛାଡ଼ପତ୍ର ନେଇ ଘରେ ବସିଛି ଏବଂ ତାପରେ ତୋ ଭାଉଜର ଖୁଣ୍ଟା ମୁଁ ଶୁଣୁଛି। ବର୍ତ୍ତମାନ ତୁ ମଧ୍ୟ ସମାନ ଡ୍ରାମା ଆରମ୍ଭ କରୁଛୁ। ଖବରଦାର, ଯଦି ତୁ ଏଠାରେ ପାଦ ଦଉ, ତୁ ତୋ ସ୍ୱାମୀ ସହିତ ଆପୋଷରେ ବୁଝାମଣା କରିନେ। ସେ ମଧ୍ୟ ଏତେ ଖରାପ ନୁହନ୍ତି। ମା ଯେତେବେଳେ କଠୋର ହୋଇ ଲାଲ ପତାକା ଦେଖାଇଲେ, ଝିଅ ମନ ଘର ଧରିଗଲା। ସେ କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ଥକିଯିବା ପରେ ଝିଅର ହୃଦୟ ହାଲୁକା ହୋଇଗଲା। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହ ଝଗଡ଼ାର ଦୃଶ୍ୟ ବିଷୟରେ ଚିନ୍ତା କଲା, ସେତେବେଳେ ସେ ତାଙ୍କର କିଛି ଭୁଲ ମଧ୍ୟ ଦେଖିପାରିଲା। ହାତ ମୁହଁ ଧୋଇ ସତେଜ ହୋଇ ସେ ସ୍ୱାମୀଙ୍କର ପସନ୍ଦର ଖାଦ୍ୟ ତିଆରି କଲେ ଏବଂ ତା ସହିତ ସେ ତାଙ୍କ ପସନ୍ଦର କ୍ଷୀରି ମଧ୍ୟ କଲେ। ଭାବିଲେ, ସନ୍ଧ୍ୟାରେ ସ୍ୱାମୀଙ୍କୁ କ୍ଷମା ମାଗିନେବି। ଯାହା ହେଲେ ବି ନିଜ ଘର ନିଜର ହୋଇଥାଏ। ସ୍ୱାମୀ ଯେତେବେଳେ ସନ୍ଧ୍ୟାରେ ଘରକୁ ଆସିଲେ, ସେ ତାଙ୍କୁ ଭଲ ଭାବରେ ସ୍ୱାଗତ କଲେ, ଯେପରି ସକାଳେ କିଛି ଘଟିନଥିଲା। ସ୍ୱାମୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଖାଦ୍ୟ ଖାଇବା ପରେ ସ୍ୱାମୀ ଯେତେବେଳେ କ୍ଷୀରି ଖାଉଥିଲେ, କହିଲେ, ପ୍ରିୟତମା, ବେଳେବେଳେ ମୁଁ ମଧ୍ୟ ଅଧିକାଂଶ ସମୟରେ ଅଧିକ କ୍ରୋଧିତ ହୋଇଯାଉଛି। ଏହାକୁ ହୃଦୟକୁ ନେବ ନାହିଁ। ମୁଁ ମଧ୍ୟ ମଣିଷ, ତେଣୁ କ୍ରୋଧିତ ହୋଇଯାଉଛି। ସ୍ୱାମୀ ପତ୍ନୀଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ସ୍ତ୍ରୀ ମନେ ମନେ ତାଙ୍କ ମାଆଙ୍କୁ ଧନ୍ୟବାଦ ଦେଉଥିଲେ, ଯାହାର କଠୋରତା ତାଙ୍କୁ ତାଙ୍କ ନିଷ୍ପତ୍ତି ବଦଳାଇବାରେ ସକ୍ଷମ କରିଥିଲା। ନଚେତ୍ ଭାବପ୍ରବଣତା ନିଷ୍ପତ୍ତି ତାଙ୍କ ଘରକୁ ନଷ୍ଟ କରିଦେଇଥାନ୍ତା। ଏଥିରୁ ଏହା ଶିକ୍ଷା ମିଳିଲା ଯେ ଯଦି ପିତାମାତା ସେମାନଙ୍କର ବିବାହିତ ଝିଅର ଭୁଲ ନିଷ୍ପତ୍ତିକୁ ସମର୍ଥନ କରିବା ବନ୍ଦ କରନ୍ତି, ତେବେ ସମ୍ପର୍କ ଖରାପ ହେବାରୁ ରକ୍ଷା ପାଇଯିବ। ଏ କାହାଣୀ ଉପରେ ଆପଣଙ୍କର ମତାମତ କ'ଣ ରହିଲା, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।